ବାଲେଶ୍ୱରରୁ ଭୁବନେଶ୍ୱର ଚାଲିଛି ବ୍ରାଉନ୍ ସୁଗାର କାରବାର। ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ହେଉଛି ବ୍ରାଉନ୍ ସୁଗାର ବେପାର। ଭୁବନେଶ୍ୱର ବାଣୀବିହାର ବିଶ୍ୱବିଦ୍ୟାଳୟ ପରିସରରୁ 195 ଗ୍ରାମ ବ୍ରାଉନ୍ ସୁଗାର ସହିତ ଦୁଇ ଯୁବକଙ୍କୁ ଗିରଫ କରାଯାଇଛି। ଦୁଇ ଯୁବକ ଅମନ ନାୟକ ଏବଂ ସୌରଭ ଟୁଡୁ ପେସାଦାର ବ୍ରାଉନ୍ ସୁଗାର ବ୍ୟବସାୟୀ ହୋଇଥିବା ସୂଚନା ମିଳିଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଗିରଫ ଦୁଇ ଯୁବକ କହିଛନ୍ତି ଯେ ସେମାନେ ବାଲେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ଭୁବନେଶ୍ୱରରେ ବିକ୍ରି କରନ୍ତି। ପୋଲିସ କେବେ ବାଲେଶ୍ୱରର ବ୍ରାଉନ୍ ସୁଗାର ବେପାରୀଙ୍କ ପାଖରେ ପହଞ୍ଚିବ ତାହା ଉପରେ ରହିଛି ନଜର। ତେବେ ରାଜଧାନୀ ଭୁବନେଶ୍ୱର ଯେଉଁଭଳି ଭାବରେ ବାଣୀବିହାରରେ ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ଦୁଇ ଯୁବକଙ୍କୁ ଗିରଫ କରାଯାଇଛି। 195 ଗ୍ରାମ ବ୍ରାଉନ୍ ସୁଗାର ସହିତ ଦୁଇ ଯୁବକଙ୍କୁ ଗିରଫ କରାଯାଇଛି। ଜବତ 195 ଗ୍ରାମ ବ୍ରାଉନ୍ ସୁଗାରର ମୂଲ୍ୟ, ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ତେବେ ଯେଉଁ ଯୁବକମାନେ ଗିରଫ ହୋଇଛନ୍ତି ସେମାନଙ୍କର କହିବା କଥା ଯେ ସେମାନେ ବାଲେଶ୍ୱରରୁ ବ୍ରାଉନ୍ ସୁଗାର ଆଣନ୍ତି ଏବଂ ଭୁବନେଶ୍ୱରରେ ବିକ୍ରି କରନ୍ତି। ବିଶେଷ କରି ଯୁବପିଢ଼ିମାନଙ୍କୁ ଏମାନଙ୍କ ଟାର୍ଗେଟ ରହିଥାଏ ଏବଂ ବାଲେଶ୍ୱରରୁ ଭୁବନେଶ୍ୱର ଚାଲିଛି ବ୍ରାଉନ୍ ସୁଗାର କାରବାର। ତେବେ ଏ ଦୁଇ ଯୁବକ ଗିରଫ ହୋଇଛନ୍ତି, ଏମାନଙ୍କ ପଛରେ ଆଉ କେଉଁ କେଉଁମାନଙ୍କର ହାତ ରହିଛି, ଅର୍ଥ ଚେର ପର୍ଯ୍ୟନ୍ତ ପହଞ୍ଚିବା ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଅର୍ଥ ବାଲେଶ୍ୱରରେ ଏମାନଙ୍କୁ କିଏ ବ୍ରାଉନ୍ ସୁଗାର ଯୋଗାଉଛି, ତାଙ୍କ ପାଖରେ ପହଞ୍ଚିବା ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ତା ଉପରେ ମଧ୍ୟ ନଜର ରହିଛି କେବେ ଚେର ପର୍ଯ୍ୟନ୍ତ ପୋଲିସ ପହଞ୍ଚିବ।
ଭୁବନେଶ୍ୱର ଅବକାରୀ ବିଭାଗ ରେଞ୍ଜ 1 ଅଫିସର ଏବଂ ଷ୍ଟାଫ୍ ମାନେ ବାଣୀବିହାର କ୍ୟାମ୍ପସର ଉପାନ୍ତ ଯେଉଁଟାକି ମଧ୍ୟରେ ଅଛି କେଦାରେଶ୍ୱର ମନ୍ଦିର ପ୍ରାଙ୍ଗଣରୁ 2 ଜଣ ଅଭିଯୁକ୍ତଙ୍କୁ 195 ଗ୍ରାମ ବ୍ରାଉନ୍ ସୁଗର ସହିତ ଗିରଫ କରିଛନ୍ତି। ସେ ମଧ୍ୟରୁ ଜଣେ ସୌରଭ ଟୁଡୁ ଏବଂ ଅମନ ନାୟକ 2 ଜଣ ଯୁବକ ଗିରଫ ହୋଇଛନ୍ତି। ସୌରଭ ଟୁଡୁ ଆଗରୁ ମଧ୍ୟ ବର୍ଷେ ତଳେ 180 ଗ୍ରାମ ବ୍ରାଉନ୍ ସୁଗର କେସ୍ରେ ଆରେଷ୍ଟ ହେଇଥିଲେ ବାଣୀବିହାର କ୍ୟାମ୍ପସ ଅଞ୍ଚଳରୁ ଏବଂ ଫରୱାର୍ଡ ହେଇଥିଲେ।
ଆଚ୍ଛା, ଆମେ କହିପାରିବା ଇଏ କେମିତି କେଉଁ ଜାଗାରେ ସବୁ ଅନ୍ଧାର ଜାଗାରେ କେମିତି ବିକୁଥିଲେ, ଆଉ ସେ ଯେତେବେଳେ ବିକୁଛନ୍ତି ବାଣୀବିହାର କ୍ୟାମ୍ପସରେ ସେମାନେ ରହୁଛନ୍ତି ସବୁ କେଉଁଠି?
ଏମାନେ ତ ବର୍ତ୍ତମାନ ଯାହା ଜଣେ ଭରତପୁରରେ ରହୁଛି, ସବୁ ବାହାରେ ରହୁଛନ୍ତି, କିନ୍ତୁ ସେ ଯେଉଁ ବାଣୀବିହାରର କ୍ୟାମ୍ପସ ବାଉଣ୍ଡ୍ରିକୁ ଲାଗିକି ଯେଉଁ ବସ୍ତି ଅଞ୍ଚଳ ଅଛି, ଅନ୍ଧାରୁଆ ଅଞ୍ଚଳ ଅଛି, ସେଠିକାର ସେ ବସ୍ତି ମଧ୍ୟରେ ବି କେତେବେଳେ କେମିତି ସେମାନେ ରହୁଛନ୍ତି। କିଛି ଅସାମାଜିକ ଯୁବକ ସହିତ ସମ୍ପର୍କ ରଖିକି କ୍ୟାମ୍ପସର ଯେଉଁ ଅନ୍ଧାରୁଆ ଜାଗା ଗୁଡ଼ାକ ଅଛି ସେଇଠି ତାଙ୍କର ଆଡ୍ଡା ଜମେଇକି ସେମାନେ ବ୍ରାଉନ୍ ସୁଗର।
ଯାହା ଆପଣ ଶୁଣୁଥିଲେ ଯେ ଅନ୍ଧାରୁଆ ଜାଗା ଦେଖିକି, ଅର୍ଥ ଯେଉଁଠି ଲାଇଟ୍ ନଥିବ ସେଇ ଜାଗା ଗୁଡ଼ିକୁ ନିକଟରେ ହିଁ ବେପାରୀମାନେ ଛକି ରହିଥାନ୍ତି ଏବଂ ଅନ୍ୟପଟେ ଯେଉଁମାନେ ବ୍ରାଉନ୍ ସୁଗାର କିଣିବା ପାଇଁ ଆସନ୍ତି ବା ବ୍ରାଉନ୍ ସୁଗାର ଖାଇବା ପାଇଁ ସେମାନେ ମଧ୍ୟ ସେ ଜାଗାକୁ ଆସନ୍ତି। ଅର୍ଥ କୌଣସି ସୂତ୍ରରୁ ଖବର ପାଇ ପୋଲିସ ସେ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ଦୁଇ ଜଣଙ୍କ ଠାରୁ 195 ଗ୍ରାମର ବ୍ରାଉନ୍ ସୁଗାର ମଧ୍ୟ ଜବତ କରାଯାଇଛି, ଯେଉଁ ବ୍ରାଉନ୍ ସୁଗାର ମୂଲ୍ୟ ପାଖାପାଖି ଆନୁମାନିକ 20 ଲକ୍ଷ ଟଙ୍କା ହେବ। ଅଧିକ ସୂଚନା ପାଇଁ ଦୀପକ ସାମଲ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ଜାଣିବାକୁ ଚାହିଁବୁ ଯେ ଦୁଇ ଜଣଙ୍କ ଠାରୁ 195 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି ଏବଂ ବଡ଼ କଥା ହେଲା ଯେ ପୋଲିସ ଚେର ପର୍ଯ୍ୟନ୍ତ ବା ଏମାନଙ୍କୁ କିଏ ବ୍ରାଉନ୍ ସୁଗାର ଯୋଗାଉଥିଲା, ବାଲେଶ୍ୱରରୁ କିଭଳି ଭାବରେ ବ୍ରାଉନ୍ ସୁଗାର ଭୁବନେଶ୍ୱରକୁ ଆସିଥିଲା, ବାଲେଶ୍ୱରକୁ କିଏ ଆଣୁଥିଲା, ଏସବୁ ତଥ୍ୟ ମଧ୍ୟ ଖୋଲତାଡ଼ କରିବ। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ରାଜଧାନୀରୁ ବ୍ରାଉନ ସୁଗାର ଜବତ ହେବା ବଡ କଥା ନୁହଁ। ବଡ କଥା ହଉଛି ବ୍ରାଉନ ସୁଗାର ଯେଉଁଠୁ ଜବତ ହୋଇଛି, ଅର୍ଥାତ୍ ବାଣୀବିହାର କ୍ୟାମ୍ପସରୁ, ଉତ୍କଳ ୟୁନିଭର୍ସିଟି ବାଣୀବିହାର କ୍ୟାମ୍ପସରୁ 20 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ ହୋଇଛି। ଗତକାଲି ଅବକାରୀ ବିଭାଗ ପକ୍ଷରୁ ଚଢାଉ କରି 2 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ପାଖରୁ 195 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି। ଯେଉଁ 2 ଜଣ ଗିରଫ ହୋଇଥିଲେ ସେମାନେ ହେଉଛନ୍ତି ଅମନ ନାୟକ ଏବଂ ସୌରଭ କୁମାର ଟୁଡୁ। ଉଭୟଙ୍କର ବୟସ 24 ବର୍ଷ ଏବଂ ଉଭୟ ବ୍ରାଉନ ବାଣୀବିହାର କ୍ୟାମ୍ପସରେ ବିକ୍ରି କରୁଥିବା ଅଭିଯୋଗରେ ସେମାନଙ୍କୁ ଅବକାରୀ ବିଭାଗ ଗିରଫ କରୁଛି। ବଡ କଥା ହଉଛି ବାଣୀବିହାର କ୍ୟାମ୍ପସ ଭିତରକୁ ବ୍ରାଉନ ସୁଗାର ନବା, ବାଣୀବିହାର କ୍ୟାମ୍ପସରେ ବ୍ରାଉନ ସୁଗାର ବିକ୍ରି କରିବା ଏବଂ କ୍ୟାମ୍ପସ ଭିତରେ କିଏ ବ୍ରାଉନ ସୁଗାର କିଣୁଛି ତାକୁ ନେଇ ଏବେ ଅନେକ ଚର୍ଚ୍ଚା ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଯୋଉ ପିଲାମାନେ ପାଠ ପଢୁଛନ୍ତି ସେମାନେ ବ୍ରାଉନ ସୁଗାର କିଣୁଛନ୍ତି ନା ଆଖପାଖର ଲୋକମାନେ ବାଣୀବିହାର କ୍ୟାମ୍ପସକୁ ସେଫ୍ ସିଟି ଭାବି ସେଠାକୁ ଯାଉଛନ୍ତି ବ୍ରାଉନ ସୁଗାର କିଣିବାକୁ, ତାକୁ ନେଇ ଏବେ ଅନେକ ଚର୍ଚ୍ଚା ହଉଥିବା ସମୟରେ ଅବକାରୀ ବିଭାଗ ପକ୍ଷରୁ ଯେଉଁ 2 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ଏ ବାବଦରେ ପଚରାଉଚରା କରାଯାଉଛି। ଯଦିଓ ଉଭୟ ହଉଛନ୍ତି ଏଜେଣ୍ଟ, ସେମାନେ ବେପାରୀ ଠାରୁ ଆଣି ଗ୍ରାହକକୁ ବ୍ରାଉନ ସୁଗାର ଯୋଗାଇଥାନ୍ତି। ତେଣୁ ଉଭୟକୁ ଜେରା ବେଳେ ସେମାନେ କାହାକୁ ବ୍ରାଉନ ସୁଗାର ଦେଇଥାନ୍ତେ, ପ୍ରକୃତରେ ଯୋଉମାନେ ବ୍ରାଉନ ସୁଗାର କିଣିଥାନ୍ତେ ସେମାନେ ବାଣୀବିହାର କ୍ୟାମ୍ପସର ଷ୍ଟୁଡେଣ୍ଟ ନା ବାହାର ଲୋକ, ତାକୁ ନେଇ ମଧ୍ୟ ଏବେ ଇନକ୍ୱାରି ଚାଲିଛି। ତା ସହିତ ଏତେ ପରିମାଣରେ ବ୍ରାଉନ ସୁଗାର ସେମାନେ କେତେ ଜଣଙ୍କୁ ବିକ୍ରି କରିଥାନ୍ତେ, ତା ସହିତ କାହାଠାରୁ ବ୍ରାଉନ ସୁଗାର ଆଣିଥିଲେ, ପୂର୍ବରୁ କେବେ କ୍ୟାମ୍ପସରେ ବ୍ରାଉନ ସୁଗାର ବିକ୍ରି କରୁଛନ୍ତି କି ନାହିଁ, ଏ ତମାମ ଦିଗ ନେଇ ଏବେ ଇନକ୍ୱାରି କରୁଛି ଅବକାରୀ ବିଭାଗ। ବଡ କଥା ହଉଛି, ଯେତେବେଳେ ବ୍ରାଉନ ସୁଗାର କାରବାର କଥା ସାମ୍ନାକୁ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଅବକାରୀ ବିଭାଗ ଚେଷ୍ଟା କଲା ଯେ ପ୍ରକୃତରେ ଏ ବ୍ରାଉନ ସୁଗାର କାରବାର ନେଟୱାର୍କ କୋଉ ଯାଏ ଲମ୍ବିଛି, ଏମାନେ କେବେଠାରୁ ଏଭଳି ଭାବରେ ନିଶା କାରବାର କରୁଥିଲେ, ସେ ଦିଗ ନେଇ ଏବେ ତଦନ୍ତ କରୁଛି ଅବକାରୀ ବିଭାଗ। ଯାହା ଟିମ୍ କହିବା କଥା, ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟକୁ ରିମାଣ୍ଡ ଆଣି ସେ ବାବଦରେ ପଚରାଉଚରା କରାଯିବ। ଯଦି ସେଭଳି କୌଣସି ଲିଙ୍କ ସାମ୍ନାକୁ ଆସିବ, ଯଦି ବାଣୀବିହାର ଷ୍ଟୁଡେଣ୍ଟ ସେଭଳି କୌଣସି ବ୍ରାଉନ ସୁଗାର ଖାଉଥିବାର ନଜର ଆସିବ, ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାମ୍ପସରେ ମଧ୍ୟ ନଜର ରଖିବ ଅବକାରୀ ବିଭାଗ। ଏ ବାବଦରେ ମଧ୍ୟ ସ୍ଥାନୀୟ ପୋଲିସକୁ ଅବଗତ କରାଯିବ। ପୋଲିସ ମଧ୍ୟ ସେ ସବୁ ସ୍ଥାନ ମାନଙ୍କରେ ବିଭିନ୍ନ ସମୟରେ ନଜର ରଖିବ।
ନିହାତି ଏମାନଙ୍କୁ ପଚରାଉଚରା ପରେ ଏମାନଙ୍କ ତଥ୍ୟ ଆଧାରରେ ମଧ୍ୟ ପୋଲିସ ଆଗକୁ ଏ ଚଢ଼ଉକୁ ଅଧିକ ଜୋରଦାର କରିବ ଏବଂ ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବା ଯେଉଁ ବ୍ରାଉନ୍ ସୁଗାର କିଏ ଯୋଗାଉଛି ଏମାନଙ୍କୁ, ତା ପାଖରେ ପହଞ୍ଚିବା ପାଇଁ ପୋଲିସ ଚେଷ୍ଟା କରିବ। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।